ନେ, ତୋ ପାଇଁ ଡବଲ ଏକ୍ସେଲ ସାର୍ଟ ଏଥର ଆଣିଲି। ଏତେ ମୋଟା କାହିଁ ହେଇଯାଉଛୁ? ଆଲେ ମୋ ନୂଆ ତ କଥା ଫତେଇ ଦେଲୁ ନା ତଲ। ତୋଲି ପାଇଁ ମୋ ସାଇକେଲ ବି କହୁଥିଲ ଭାଙ୍ଗି ଦିଅ। ତୁ ଚାଲିକି ଯା ସ୍କୁଲକୁ। ଆଚ୍ଛା, ଯୋଉ ତୋ ନୂଆ ସାଇକେଲଟା, ତୁ ଯା ଯା, ମୁଁ ବାପାଙ୍କ ସହ ଗାଡିରେ ଯିବି। ବାପା, ମତେ ଟିକେ ଗାଡିରେ ସ୍କୁଲରେ ଛାଡି ଦେଇକି ଆସ। ହଉ ଚାଲେ। ଆରେ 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 ଆରେ, ଏ ଭାଇ, ଏ ମାଡ଼ ହେଇଯିବ ରେ। ଆରେ ମାରିଦେଲା ରେ ମତେ ଚାପିକି। ଉହୁ, ଉଠ ମୋ ଉପରୁ ବାଦଳ। ଏତେ ବଡ ବେଲୁନ ଭଳିଆ ତ ଫୁଲିଲାଣୁ। ତ ମା ଏମିତି କଣ ତତେ ଖାଇବାକୁ ଦଉଛି କି? ବାପା, ତମେ ତ ଯାହା ଖାଉଛ ମୁଁ ବି ସେଇଆ ଖାଉଛି। ବୋଉ ମତେ କଣ ଲୁଚେଇ ଖାଇବାକୁ ଦଉଛି ନା କଣ? ମାଳତୀ, ମାଳତୀ, କୋଉଠି ଅଛ? ଏଠିକି ଆସିଲ।
ଓହୋ, କଣ ହେଲା? କାଇଁ ଏତେ ଜୋରରେ ରଡି ଛାଡୁଛ କହିଲ? ସେପଟେ ଭାତଟା ପରା ଗାଳୁଥିଲି।
ସେ ଟୋକା କଣ ସବୁ ଖାଉଛି ଯେ ଏମିତି କଖାରୁ ଫୁଲିଲା ଭଳିଆ ଫୁଲି ଯାଉଛି? ହାଁ, ତମେ ମାଟା ହେଇକି ବି ଧ୍ୟାନ ଦଉନ।
ହଁ, ମୋଟା ହେଲା ତ ମୋରି ପୁଅ, ତମର ଆଉ କେହି ନୁହଁ। ମୁଁ ଏକୁଟିଆ କଣ ଦେଖିବି? ତମେ ଦେଖୁନ, ମୁଁ ତ ଘରେ ଯାହା ରାନ୍ଧୁଛି ତମେ ତ ଖାଉଛ, ସିଏ ତ ଖାଉଛି, କାଇଁ ତମେ ତ ଖାଇକି ଫୁଲୁନ।
ଆରେ ସତରେ ତ, ଏ ଟୋକା, ସତ କହ, ବାହାରେ କିଛି ଖାଉନୁ ତ? ନାଇଁ ବାପା, ମୁଁ ତ ସେମିତି କିଛି ଖାଉନି। କେଜାଣି କାହିଁକି ମୋଟା ହେଇଯାଉଛି। କେମିତି ବସିଲୁ ଯେ ମୋ ଗାଡିଟାକୁ ବି ଭାଙ୍ଗିଦେଲୁ। ଏବେ ଟ୍ରଲିରେ ବସେଇକି ନବାକୁ ପଡିବ।
ଆରେ ନଟିଆ, ସେ ଫାଷ୍ଟ ଫୁଡ ଗୁଡା ଖାନା ରେ। ଆମେ ଯେମିତି ମୋଟା ହେଇଥିଲୁ, ତୁ ବି ସେମିତିକା ମୋଟା ହବୁ।
ଆରେ ନଟିଆ, ତୁ ଆଗରୁ କେତେ ଭଲ ଦେଖାଯାଉଥିଲୁ, ଆଉ ଏବେ ଗୋଟେ ଜଳହସ୍ତି ଭଳିଆ ଦେଖାଗଲୁଣି।
ହେ, ତମେ ସବୁ ମୋ ଖାଇବା ଉପରେ ନଜର ପକଉଛ, ଯାଅ ଏଠୁ। ଅଲେ ଲତିଆ, ମୁଁ ତ ଭଲ ପାଇଁ କହୁଥିଲେ, ତୋ ଦେହ ଖରାପ ହେଇଯିବ। ହଁ, ତୁ ହିଁ ସମସ୍ତଙ୍କୁ ମୋ ନାଁରେ କହିଛୁ, ସେଇଥିପାଇଁ ସମସ୍ତେ ମତେ ମୋଟା କହୁଛନ୍ତି।